ହ୍ୟାଲୋ, welcome, ନମସ୍କାର, ଜୟ ହିନ୍ଦ। ମୁଁ ମାନସ, ସ୍ପୋର୍ଟ ପିଲା ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ବି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ
तो करना। परेशान हो गए हम लोग 2.5 साल से।
ଯେଉଁ କ୍ରିକେଟ ପ୍ରେମୀମାନେ ରୂପାଲି ଛକର ଚାଟ୍ ଖାଇଲା ପରେ ମଧ୍ୟ ତାଙ୍କୁ ଖୁସି ଏଥିପାଇଁ ଲାଗୁନଥିଲା କି ବିରାଟ କୋହଲି ଫର୍ମରେ ନଥିଲେ। ଅଫିସରେ ବସ୍ଙ୍କ ଗାଳିଠୁ ବେଶୀ ଟେନସନ୍ କୋହଲିଙ୍କ ବ୍ୟାଟ୍ କାହିଁକି ଚାଲୁନଥିଲା। ରବିବାରରେ କିଶୋର ଭାଇନା ମଟନ ଖାଇଲା ପରେ ମଧ୍ୟ ଖୁସି ଲାଗୁନଥିଲା, କାହିଁକି ନା ପ୍ରକୃତ ଖୁସି ତ କୋହଲିଙ୍କ ଶତକରେ ହିଁ ମିଳୁଥିଲା। କିନ୍ତୁ କିଛି ଟେନସନ୍ ନିଅନି ସାଙ୍ଗମାନେ, କାହିଁକିନା କିଙ୍ଗ କୋହଲି ଏବେ ପୁଣି ଥରେ ଫର୍ମକୁ ଫେରିଛନ୍ତି। ବିରାଟ କୋହଲି ପୂର୍ବ ଚାରି ଓଡିଆଇ ମ୍ୟାଚ୍ରୁ ଲଗାତାର ତିନୋଟି ସେଞ୍ଚୁରୀ ଲଗାଇ ସାରିଲେଣି। ଏହା ମାନେ ସାଙ୍ଗମାନେ, ଦୁନିଆ ପୁଣି ଥରେ ନର୍ମାଲ ହୋଇଯାଇଛି ଏବଂ ଏବେ କୌଣସି କରୋନା ଭାଇରସ୍ ଆପଣମାନଙ୍କୁ ହଇରାଣ କରିପାରିବନି, କାହିଁକିନା ଏବେ କେବଳ ବିରାଟ କୋହଲି ହିଁ ଦୁନିଆରେ ସବୁ ବୋଲରମାନଙ୍କୁ ହଇରାଣ କରିବେ। ଯଦି ବିଶ୍ୱାସ ହେଉନି, ତାହେଲେ ଶ୍ରୀଲଙ୍କା ବୋଲରମାନଙ୍କୁ ପଚାରି ପାରନ୍ତି। କାଲି ଫ୍ଲାଇଟ୍ ଯେବେ ତିରୁବନନ୍ତପୁରମରୁ କଲମ୍ବୋ ଯାତ୍ରା ଆରମ୍ଭ କଲା, ଫ୍ଲାଇଟ୍ ଭିତରେ କେବଳ କାନ୍ଦିବାର ଶବ୍ଦ ହିଁ ଶୁଣାଯାଉଥିଲା। ଏୟାର ହଷ୍ଟେସମାନଙ୍କୁ ଅନୁରୋଧ କି ଫ୍ଲାଇଟ୍ରେ ଏକ୍ସଟ୍ରା ଟିସ୍ୟୁ ପେପର ରଖନ୍ତୁ, କାହିଁକିନା ଶ୍ରୀଲଙ୍କା ପ୍ଲେୟରଙ୍କ କାମରେ ଆସିପାରେ। ଶ୍ରୀଲଙ୍କା ବାଲାଙ୍କର କାନ୍ଦିବା ପଛର କାରଣ କେବଳ ବିରାଟ କୋହଲି ନୁହନ୍ତି, ଏହାର ମଧ୍ୟ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ମିଶିକି ଆରମ୍ଭ କରିଥିଲେ। ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିଛି ଏକ୍ସପର୍ଟଙ୍କ କହିବା ଅନୁଯାୟୀ ତିରୁବନନ୍ତପୁରମ ପିଚ୍ ଏକ ଲୋ ସ୍କୋରିଂ ପିଚ୍, କିନ୍ତୁ ଆମ ଓପନର୍ସ ସେହି ଓପିନିଅନକୁ ଭୁଲ ସାବିତ କରି ଏକ ଭଲ ଆରମ୍ଭ କରିଥିଲେ। ରୋହିତ ଶର୍ମା ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଛକା ଏବଂ ଶୁଭମନ ଗିଲ୍ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଚାରୋଟି ଚୌକା ଲଗାଇଥିଲେ। ଏମିତି ଲାଗୁଥିଲା କି ଦୁଇ ଓପନର ହିଁ ତାଙ୍କ ନିଜ ନିଜ ଭିତରେ କମ୍ପିଟିସନ୍ କରୁଛନ୍ତି। ପ୍ରଥମ ୱିକେଟ୍ ଯିବା ପୂର୍ବରୁ ଦୁଇ ଜଣଙ୍କର ପାର୍ଟନରସିପ୍ 55 ରନ୍ ଥିଲା। ରୋହିତ ଶର୍ମା ବଡ଼ ସ୍କୋର କରିବା ଲକ୍ଷ୍ୟରେ ବ୍ୟାକୱାର୍ଡ଼ ସ୍କୋୟାରରେ ସିଧା ପ୍ଲେୟରଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଗଲେ। କିନ୍ତୁ ଶୁଭମନ ଗିଲ୍ ଇଣ୍ଡିଆନ୍ ଟିମ୍ ପାଇଁ ଗୋଟେ ଗିଫ୍ଟ ଅଟନ୍ତି। ସେ ପ୍ରଥମ ସେଞ୍ଚୁରୀ ଜିମ୍ବାୱେ ଟିମ୍ ବିରୁଦ୍ଧରେ ଲଗାଇଥିଲେ ଏବଂ ସେହି ଲିଷ୍ଟରେ ଆଉ ଗୋଟେ ସେଞ୍ଚୁରୀ ଯୋଡ଼ି ଦେଇଛନ୍ତି। 97 ବଲ୍ରୁ 116 ରନ୍ କଲି ଗିଲ୍ ଆଉଟ୍ ହୋଇଥିଲେ। କିନ୍ତୁ ଏହି ମ୍ୟାଚ୍ର ହାଇଲାଇଟ୍ ତ ବିରାଟ କୋହଲି ଥିଲେ ବ୍ରୋ। ଜାନୁଆରୀ 15 ତାଙ୍କ ପାଇଁ ବହୁତ ଶୁଭ, କାହିଁକିନା ଏହି ତାରିଖରେ ଆଗରୁ ସେ ତିନୋଟି ସେଞ୍ଚୁରୀ ଲଗାଇଥିଲେ, କିନ୍ତୁ ଏବେ ସେ ଆଉ ଗୋଟିଏ ସେଞ୍ଚୁରୀ ଟପ୍ ଅପ୍ କରିଦେଇଛନ୍ତି। ଏହି ସେଞ୍ଚୁରୀ ସେ ମାତ୍ର 85 ବଲ୍ରେ ପୂରା କରିଥିଲେ ଏବଂ ଏହା ତାଙ୍କର 46ତମ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ସେଞ୍ଚୁରୀ ଥିଲା। ସଚିନଙ୍କ ରେକର୍ଡ ଭାଙ୍ଗିବାକୁ ଆଉ ମାତ୍ର ତିନୋଟି ସେଞ୍ଚୁରୀ ବାକି ଅଛି ବ୍ରୋ। ବିରାଟ କୋହଲି 110 ବଲ୍ରୁ 150 ଷ୍ଟ୍ରାଇକ୍ ରେଟ୍ରେ 166 ରନ୍ କରିଥିଲେ ଏବଂ ଶ୍ରୀଲଙ୍କା ଟିମ୍କୁ 391 ରନ୍ର ଟାର୍ଗେଟ୍ ଦେଇଥିଲେ। କିନ୍ତୁ ଇଣ୍ଡିଆରେ ଦୁଇଟି ଶ୍ରୀଲଙ୍କା ଲୋକ ହିଁ ସଫଳ ହୋଇଛନ୍ତି। ପ୍ରଥମେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ଏବଂ ଦ୍ୱିତୀୟରେ ମାନିକେ ମାଗେ ସିଙ୍ଗର ୟୁହାନି। କିନ୍ତୁ ଶ୍ରୀଲଙ୍କା ପ୍ଲେୟର ଆଜି ପର୍ଯ୍ୟନ୍ତ ଇଣ୍ଡିଆ ଟିମ୍ ବିପକ୍ଷରେ ଖାସ୍ କିଛି କରିପାରିନାହାନ୍ତି। ଶ୍ରୀଲଙ୍କା ଟିମ୍ ପ୍ରେସରରେ ଆସି ମାତ୍ର 22 ଓଭର ବେଳକୁ 73 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ବିରାଟ କୋହଲି ତାଙ୍କ 166 ରନ୍ ବଳରେ ପ୍ଲେୟର ଅଫ୍ the match ଏବଂ ସିରିଜରେ ଦୁଇଟି ଶତକ ମାରିଥିବାରୁ ମ୍ୟାନ୍ ଅଫ୍ the series ମଧ୍ୟ ହୋଇଥିଲେ। ଏଥିରୁ ଜଣାପଡ଼ୁଛି କି କିଙ୍ଗ କୋହଲି ଏ ବର୍ଷ ପୁଣି ମାର୍କେଟକୁ ଘାଣ୍ଟିବେ। ଏ ବର୍ଷ ବିରାଟ କୋହଲିଙ୍କର ବର୍ଷ ହୋଇପାରେ। ଯଦି ସେମିତି ହୁଏ, ତେବେ ୱାର୍ଲଡ କପ୍ ନିଶ୍ଚୟ ଇଣ୍ଡିଆ ଜିତିବ। Thank you for watching. Jay Hind, Vande Mataram.